1000 ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସେ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ି।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଆପଣମାନଙ୍କୁ ଅନୁରୋଧ, ଭାରି କଷ୍ଟରେ ଭିଡ଼ିଓଟା କରିବାକୁ ପଡ଼ୁଛି। ବହୁତ ଏଡ଼ିଟ୍ କଲା ପରେ ଫାଇନାଲ୍ ରାଉଣ୍ଡ ଆପଣମାନଙ୍କୁ ଦେଖାହେଉଛି, ତ ଆପଣମାନେ କଷ୍ଟଟା ଜାଣିପାରୁଥିବେ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Congratulations. I love you.
ହଁ, ଧମକ ଦଉଛି, କହୁଛି ମରିଯିବି, ଏତା କରିଦେବି, ହାତ କାଟିଦେବି, ତମକୁ ନ କଥା ହେଲେ ମୁଁ ରହିପାରିନି।
ସେ କହିଲା ହାତ କାଟିଦେବା କଥା, ତୁ ଶଳା ପୁରା ପାଗଳା ହେଇଗଲୁ ନା? ଦେଖିଆ ସେ କେମିତି ମରିବ, ଦେଖିଆ ମରୁ।
କିନ୍ତୁ କେତେବେଳେ ଟୁଙ୍ଗୁରୁ ବଳ କହୁଛନ୍ତି ଯେ ସିଏ ତାଙ୍କ ମା ବୟସର ହେବେ, ତେବେ
ମୁଁ ଯୋଉ ହାତ ଫାତ କାଟି ଯୋଉ ମୁଁ ଜାଣିନି କାହିଁକି ନା ସିଏ ମୋତେ ଖାଲି ବ୍ଲାକମେଲ୍, ମାନେ କହୁଛି ହାତ କାଟିଯିବି, ତମେ ଯଦି ନ କଥା ହବ ମୁଁ ମରିଯିବି, ଖାଇବିନି ପିଇବିନି, ମରିଯିବି, ତମକୁ ଫସେଇ ଦେବି, ଏତା କରି ମୋତେ ଡରେଇଲା।
ଓହ, ତୁ ତ ଶଳା ଡରିଗଲୁ ନହେଲେ ଆଉ ନା। ଧମକ ନା ବାଳ ତତେ ଦଉଛି, ଧମକ ଦଉଛି। ତୁ ଗୋଟେ ବାହାନା ବାହାର କରୁଛୁ, ମତେ ଧମକ ଦଉଛି। ଏଟା ଟୋଟାଲି ଶଳା ଗାଲୁ ମାରୁଛି।
ଡରିଲା ପରେ ମୋତେ ବାରମ୍ବାର ବାରମ୍ବାର ଯେତେବେଳେ ଫୋନ୍ କଲା, ମୁଁ ତାପରେ ଫୋନ୍ କଲି। ମୁଁ ଆଉ ଜାଣିନି ଯେ ସେ ମିଡ଼ିଆ ଆଗରେ ଅଛି ବୋଲି ଅଲରେଡ଼ି।
ବାସ୍ ବାସ୍, ଶଳାଟେ ତୁ ଏଠି ଧରା ପଡିଗଲୁ।
ବୁଝାମଣା ହେଇଥିଲା ଯେ ସିଏ ମୋ ମାନେ କୌଣସି ସମ୍ପର୍କ ରଖିବନି, ମାନେ କେତେବେଳେ କେମିତି ମୋ ଇଚ୍ଛା ହେଲେ ମୁଁ କଲ୍ କରିହେଲି।
ତୁ ତ ଶଳା ପକ୍କା ନୁଗୁଡାଟା, ଏଇଟା ପବ୍ଲିକ ମାନେ ସବୁ ଜାଣିଗଲେ। କାଇଁ ମିଛୁଟା ରୋଲ କରୁଛୁ? ଆମ ଥାନାରେ ଲେଖା ପଢା ହେଇଥିଲା, ସେ ମୁଁ ବେଳେ ବେଳେ ଫୋନ କରି ଇଏ କରି। ତୁ ଶଳା ଡାଇରେକ୍ଟ କହୁନୁ କି ଶଳା ଟିକେ ଖେଳ କରିବାକୁ ଟିକେ ଯିବୁ କେତେବେଳେ କେତେବେଳେ ଇଚ୍ଛା ହେଲେ। ଆଉ ଏତେ ଅଭିନୟ କରିବା କଣ ଦରକାର? ଥାନାରେ ଲେଖା ପଢା ହେଇଥିଲା, କଥାବାର୍ତ୍ତା ହେଇଥିଲା, ମୁଁ ବେଳେ ବେଳେ ତାକୁ ଫୋନ କରିବି, କଥା ହେବି, ଯିବି।
ଆଉ ସିଏ ମୋ ତା ବୟସ ହେଉଛି ଆକ୍ଚୁଆଲି, ସିଏ ଯେଉଁ କହୁନି 28 ବୋଲି, ତା ବୟସ ଆକ୍ଚୁଆଲି ହେଉଛି 40। ତା ପୁଅ ବି ମାନେ ମୋ 17 ବର୍ଷ ତା ପୁଅ। ଆଉ ଯଦି ସୁପ୍ରିମକୋର୍ଟକୁ ବି ମୁଁ କହୁଛି, ଯଦି ଓଡ଼ିଶାବାସୀ ବି ମୁଁ କହୁଛି, ମାନେ ଯଦି ସିଏ କହୁଛି ମୋତେ ବାହା ବୋଲି।
ଆବେ ଶଳା ଟୁଙ୍ଗୁରୁ ଚୁଟିଆ, ତୁ ଡାଇରେକ୍ଟ କହୁନୁ ମତେ ବର୍ଷା ସହିତ ମ୍ୟାରେଜ କରିଦିଅ, ଏତେ ବାହାନା କଣ ପାଇଁ କରୁଛୁ?
ସମସ୍ତେ ନ୍ୟାୟ କରନ୍ତୁ। ଯଦି ମୁଁ ତାକୁ ଯଦି ରଖିବି ଯଦି ରଖିବି, ନହେଲେ ନାହିଁ। ଆଉ
ଶଳା ଟୁଙ୍ଗୁରୁ, ଟୁଙ୍ଗୁରୁ ଶଳା, ଆମେ ଚାହୁଁଛୁ ତୁ ତାକୁ ମ୍ୟାରେଜ କର, ମ୍ୟାରେଜ କରି ତୁ ତ୍ରାହି ପାଇଯା ଭାଇ, ସଂସାର ଜମା, ପିଲା ଛୁଆ ଟିକେ କରେ। କେତେ ଆଉ ଡ୍ରାମା ନାଟକବାଜି କରେନି ଶଳା। ଫେସବୁକ୍ ଓପନ କଲା ବେଳକୁ ଶଳା ତୋରି ଭିଡ଼ିଓ, ଆମେ ଆଉ କିଛି ଦେଖିପାରୁନୁ। ୟୁଟ୍ୟୁବ ଓପନ କଲେ ବି ଶଳା ତୋରି ଭିଡ଼ିଓ। ତୁ ଶଳା ତାକୁ ମ୍ୟାରେଜ କର, ମ୍ୟାରେଜ କର। ତୁ କଣ କରିବା ତ ଆଗକୁ ସଂସାର ଭଳିଆ ଡ୍ରାମା ନାଟକବାଜି ବନ୍ଦ କର, ହେଲା।
ଆଉ କ'ଣ ମୁଁ ମାତ୍ର କିନ୍ତୁ ତାକୁ ମୁଁ ରଖିବି ନାହିଁ, ଏକରେ ମୁଁ ରଖିବି ନାହିଁ।
ଏ ଶଳାଟା ପୁଣି ମିଛ କହିଲା, ଏଗୁଡ଼ା ବାଡ଼ି ଆଇଲ। ଏ ଶଳାଟା ପୁଣି ମିଛ କହିଲା, ତା ବାଡ଼ାବେ ତାକୁ। ଶଳା ପୁଣି ଶଳା ମିଛ କହୁଛି।
ହଁ, ଫୋନରେ ଧମକ ଦଉଛି, ତମେ ନ କଥା ହେଲେ ମୁଁ ଖାଇବିନି, ତମେ ନ କଥା ହେଲେ ମରିଯିବି, ମୁଁ ହାତ ଗୋଡ଼ କାଟି ଦେଇଛି।
ମୁଁ ଯେତିକି ଫ୍ରିରେ ବୁଲୁଥିଲି ସେତିକି ହେଲେ ବୁଲି ପାରୁନି। ଲୋକ ତ କୁକୁର ଚିହ୍ନିଲା ଭଳିଆ ଚିହ୍ନୁଛି, ଆଉ କ'ଣ କହିବ?
ତୁ ବା ଶଳା କୁକୁର ଏବେ, ବର୍ଷା ପାଇଁ ପୁରା ତୁ ପାଗଳ, ପୁରା କୁକୁର ହେଇଯାଇଛୁ ତୁ ଟୋଟାଲି। ଶଳା ଛାଡ଼ିକି ରହିପାରୁନୁ। ଶଳା ଅଭିନୟଟା ମିଛରେ କହୁଛୁ। ହେଟ୍।
ଭାଉଜ ଦିଅର ସମ୍ପର୍କ ହେଇଯାଇଥିଲା?
ହଁ, ହେଇଯାଇଥିଲା, ଭାଉଜ ଦେହ ସମ୍ପର୍କ ହେଇଯାଇଥିଲା, ଆଉ କ'ଣ କହିବି।
ଆମ ସହିତ ଅଛନ୍ତି
ଭଡ଼ା ଫଡ଼ା ନେବା ଭିତରେ ହିଁ ମାନେ କଥାବାର୍ତ୍ତା ହେଇ ଫୋନ୍ ନମ୍ବର ଦେଇକି ଏମିତି ସବୁ ହେଇଛି।
ବାସ୍, ଅଟୋରୁ ଖେଳ, ଅଟୋରୁ ଆରମ୍ଭ, ଖଟରେ ଶେଷ। ଏ ମ୍ୟୁଜିକ୍ ଅଟୋରେ ବସେଇ ଦେବି।
8 ଦିନ ଥିଲେ, ଟର୍ଚର କଲା ଭଳିଆ କରୁଥିଲେ। ଖାଇବା ପିଇବାକୁ ଦିଅନ୍ତି ଅବଶ୍ୟ, ଗାମୁଛା ପିନ୍ଧେଇ ରଖନ୍ତି।
ବୁଝିପାରିଲ? ଏ ଦେ ସାଉଣ୍ଡଟା ଦେ ରେ।
ଯେଉଁ ଅଭିଜିତ ମଜୁମଦାର ଯେଉଁ ଗୀତଟି ଗାଇଛନ୍ତି, ତାର ନିର୍ଦ୍ଦେଶକ ଆର୍ ଜେ ଚିକୁ ଆମ ସହିତ ଅଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁ ଅଭିଜିତ ବାବୁ ଯେଉଁ ଟୁଙ୍ଗୁରୁକୁ ନେଇକରି ଯେଉଁ ଗୀତଟି ଗାଇଛନ୍ତି, କ'ଣ ସେ ଗୀତ ରହିଛି?
ଗୀତ ଅଛି ଜଣେ ଭରସାରେ ମୁଁ ଜଣେ ଟୁଙ୍ଗୁରୁ ଭୋଳ। ଗୀତଟା ଯେହେତୁ ସେ ବହୁତ ବର୍ତ୍ତମାନ ୟୁଟ୍ୟୁବରେ ପପୁଲାର ଅଛନ୍ତି, ତ ତାଙ୍କୁ ନେଇ କରାହେଇଛି ଆଉ।
ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଆର୍ ଜେ ଚିକୁ ଭାଇ, ତମକୁ କ'ଣ ଆଉ କିଏ ମିଳିଲେନି? ଏଇ ଶଳା ଟୁଙ୍ଗୁରୁକୁ ନେଇ ମ୍ୟୁଜିକ୍ ଭିଡ଼ିଓ। ମିଡ଼ିଆ ବାଲାଙ୍କର ତ ଶଳା କିଛି କାମ ଧନ୍ଦା ନାହିଁ, ତାରି ପଛରେ ଶଳା ଲାଗିଛନ୍ତି। ଗୋଟେ ଭଲ କାମଟା କରିଥାନ୍ତା, ହଁ ଭାଇ, ତାକୁ ମ୍ୟୁଜିକ୍ ଭିଡ଼ିଓ ଚାନ୍ସ ଦେଲ। ଗୋଟେ ଶଳା ଝାଟିଆ ଶଳା ଗୋଟେ ଶଳା ଏମଜି ଗୋଟେ ଶଳା, ତମକୁ ଆଉ କିଏ ମିଳିନାହାନ୍ତି ଶଳା? ଏଇଥିପାଇଁ।
ଶଳା ଓଲିଉଡ ଇଣ୍ଡଷ୍ଟ୍ରି ଆଜି ଶଳା ବଦନାମ ତମ ମାନଙ୍କ ପାଇଁ। ଶଳା ମ୍ୟୁଜିକ ଭିଡିଓ ତାକୁ ନେଇ ଶଳା କରିବ କଣ? ଏମିତି ଭାରି ଭଲ କାମଟା କରିଦେଇ ତାକୁ ମ୍ୟୁଜିକ ଭିଡିଓ। ସିଏ ଶଳା ଏବେ କହୁଛି ମୁଁ ଷ୍ଟାର ହେଇଗଲାଣି, ଷ୍ଟାର ହେବି। ମୋ ବାଳ ଷ୍ଟାର ଏମଜି ଶଳା।
ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦିବୁ ନା, ତୁ ପ୍ରାଣ ଖାଇଦେ ହେଲା।
ଏ ବାପା, କି ଲଭ୍!
ଏ ଯୋଉ ହାତଟା ତମ ପାଇଁ କାଟି ଦେଇଛି ନା।
ହଁ ଯେ, କଣ ପାଇଁ କାଟିଲୁ?
କାଟିଲି।
ମଲା ଆଉ।
ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ।
ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବାକୁ ସମସ୍ତଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।